ଅଧା ବାଟରେ ଅଟକିଲା ବନ୍ଦେ ଭାରତ ଏକ୍ସପ୍ରେସ୍। କାଳବୈଶାଖୀ ପ୍ରଭାବରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ପ୍ରଭାବିତ ହୋଇଛି। ଆଜି ଅପରାହ୍ନରେ ଭୁବନେଶ୍ୱରରୁ ହାୱଡ଼ା ଅଭିମୁଖେ ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଭଦ୍ରକ ଏବଂ ଯାଜପୁର ସୀମା ବୈତରଣୀ ନଦୀ ପୋଲ ନିକଟରେ ଅଟକି ରହିଛି। ଓଭରହେଡ୍ ୱାୟାର ଛିଣ୍ଡି ପଡ଼ିବାରୁ ଅପରାହ୍ନ 4:30ଟାରୁ ବୈତରଣୀ ରୋଡ୍ ଏବଂ ମଞ୍ଜୁରୀ ରୋଡ୍ ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଅଟକି ରହିଛି। ଟ୍ରାକ୍ ଉପରେ ବଡ଼ ଗଛ ଉପୁଡ଼ି ପଡ଼ିଛି। ଏଥିପାଇଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ପୁନଃ ଆରମ୍ଭ ପାଇଁ ଆଉ କିଛି ସମୟ ଲାଗିବ। ଏକ ଡିଜେଲ ଇଞ୍ଜିନ୍ ଆସି ଲାଗିବା ପରେ ଟ୍ରେନ୍ ଗଡ଼ିବ। ତେବେ ସିଙ୍ଗଲ ଲାଇନ୍ ଯୋଗୁଁ ଅନ୍ୟ ଟ୍ରେନ୍ ସବୁ ଅଟକି ରହିଛି। ଏଥିପାଇଁ ଯାତ୍ରୀମାନେ ହଟହଟା ହେଉଛନ୍ତି। ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ନରେନ୍ଦ୍ର, କିଛି ସୂଚନା ମିଳିପାରୁଛି ଟ୍ରେନ୍ ଛାଡ଼ିବାକୁ ଆଉ କେତେ ସମୟ ଲାଗିପାରେ?
ହଁ ପ୍ରବୀଣ, ବର୍ତ୍ତମାନ ରେଳ ବିଭାଗର ଟେକ୍ନିକାଲ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ କାମ ମଧ୍ୟ ଆରମ୍ଭ କରିଛନ୍ତି। ଯାହାର ପେଣ୍ଟୁ ଭାଙ୍ଗି ଯାଇଛି, ତାଙ୍କୁ ମଧ୍ୟ ରିପ୍ଲେସମେଣ୍ଟ କରିବା ପାଇଁ ବର୍ତ୍ତମାନ ଉଦ୍ୟମ କରୁଛନ୍ତି। ଅର୍ଥାତ୍ ଟ୍ରେନ୍ ଉପରେ ସେମାନେ ଟେକ୍ନିକାଲ ଟିମ୍ର ଯେଉଁମାନେ ଅଛନ୍ତି କର୍ମଚାରୀ ମାନେ, ସେମାନେ ଟ୍ରେନ୍ ଉପରେ ଚଢି ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରୁଛନ୍ତି। ଯାହା ସବିଶେଷ ସୂଚନା ଅଛି, ଏକ ଡିଜେଲ ଇଞ୍ଜିନ ମଧ୍ୟ ସେଟାକୁ ଯାଉଛି ଏବଂ ମଞ୍ଜୁର ରୋଡ ରେଳ ଷ୍ଟେସନ ନିକଟକୁ।
ମୁଁ ନରେନ୍ଦ୍ର ଆପଣଙ୍କୁ ଟିକେ ଖାଲି ଅଟକେଇବି। ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନରେ ଜଣେ ଯାତ୍ରୀ ଫସି ରହିଛନ୍ତି, ଯାହାଙ୍କର ନାଁ ସୋମେଶ ପତି। ସେ ଆମ ସହିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ସୋମେଶ। ଆପଣ ଏବେ କୋଉ ସ୍ଥିତିରେ ଅଛନ୍ତି?
ଆଜ୍ଞା, ଆମେ 22896 ବନ୍ଦେ ଭାରତରେ ଯାଉଥିଲୁ ଭୁବନେଶ୍ୱରରୁ ହାୱଡ଼ା। ତ ଆରାଉଣ୍ଡ 4ଟା ବେଳେ, ଆପଣ ତ ଜାଣିଥିବେ ଅଲରେଡି ନ୍ୟୁଜରେ, ସେ ଯେତେବେଳେ ଝଡ ତୁଫାନ ହେଲା, ଅଧା ବ୍ରିଜ ଉପରେ ଥିଲା, ଅଧା ମେନ୍ ଟ୍ରାକରେ ଥିଲା। ସେତେବେଳେ ପ୍ରବଳ ଜୋରରେ ସାଉଣ୍ଡ ହେଇକିରି ଟ୍ରେନଟା ଅଟକିଲା। ସେତେବେଳେ ପ୍ରାୟ 100 118 ସ୍ପିଡରେ ଥିଲା। ଅଧଘଣ୍ଟେ ପର୍ଯ୍ୟନ୍ତ ଲୋକ ତ କିଛି ଜାଣିପାରିଲେନି କଣ ହେଲା। ବର୍ଷା ଛାଡିଲା ପରେ ତାପରେ ବିଭିନ୍ନ ପ୍ରକାର ନ୍ୟୁଜରେ ବିଭିନ୍ନ ପ୍ରକାର ଦଉଛନ୍ତି। କିଏ କହିଲା ଗଛ ପଡିଗଲା। ଯଦି ଆଜ୍ଞା ଗଛ ପଡିବ, ତାହେଲେ ଗ୍ଲାସଟା ଭାଙ୍ଗି ଯାଇଥାନ୍ତା, ଠିକ ଅଛି। ସାମ୍ନାର ୱିଣ୍ଡ ସ୍କ୍ରିନ୍ ଟୋଟାଲି ଭାଙ୍ଗି ଯାଇଛି। ଦେଖିବେ ଯୋଉ ଆପଣ ଫଟୋରେ ଭିଜୁଆଲି ଦେଖିଥିବେ ଯେ ବନ୍ଦେ ଭାରତର ଯୋଉଠି ଭାରତ ଲେଖା ହେଇଛି, ସେଟା ଉଡିକି ପଳେଇ ଯାଇଛି। ତାପରେ C9 କୋଚରେ ଉପରୁ କ୍ରାକ୍ କରି ଯାଇଛି। ତା 12 କୋଚରେ ତା ଦେହରେ ପାଣି ଭର୍ତ୍ତି ହେଇଛି ପୁରା, ଏବେ ସଫା କରିସାରିଲେଣି। C9 ର ଡାହାଣ ଗ୍ଲାସ ବି ଭାଙ୍ଗି ଯାଇଛି। ତା ମାନେ ଏଇଭଳିଆ ୱେଦର ପାଇଁ ଟ୍ରେନଟା କମ୍ପ୍ରମାଇଜ ହେଇଛି କ୍ୱାଲିଟିରେ 100% ମୁଁ କହିବି। ତେଣୁ ଏଇ ସେଟାକୁ ସେ ସମ୍ଭାଳି ପାରିଲାନି ଟ୍ରେନ।
ଆପଣଙ୍କ ହିସାବରେ ଏଇଠି ସମସ୍ୟା ଟ୍ରାକରେ ନାହିଁ, ଟ୍ରେନରେ ଅଛି?
ନାଇଁ, ଦେଖନ୍ତୁ, ଆଜ ଲେମ୍ୟାନ ଆମେ ତ କିଛି କହିପାରିବାନି, ଇଟ୍ is only ଆଜ୍ୟୁମ କରିବା ଆମେ। ଯଦି ଗୋଟିଏ ଜାଗାରେ ଗଛ ପଡିଥିଲା, ତାହେଲେ ସାମ୍ନାଟା ହିଁ ଭାଙ୍ଗିଥାନ୍ତା। ଏତେ ଗୋଟେ ଜାଗାରେ ବିଭିନ୍ନ ପ୍ରକାର କ୍ରାକ୍ ଆଉ ଜିନିଷ ହେଲା କେମିତି? So that means either the track was not ready for 120 ସ୍ପିଡରେ ଚଲେଇବା ପାଇଁ, କିମ୍ବା ଏଭଳିଆ ଯୋଉ ଲାଇଟନିଂ ହେଲା ସେଇ ପାଇଁ ଟ୍ରେନ ରେଡି ନଥିଲା, କିମ୍ବା ଓଭରହେଡ ଯୋଉ ୱାୟାର ଥିଲା ସେ ବି ରେଡି ନଥିଲା। ତ କିଛି ନା କିଛି ପ୍ରୋବ୍ଲେମ ଥିଲା, ତା ଯୋଗୁଁ ଏତେ ବଡ ଗୋଟେ ବଡ ଗଣ୍ଡ ମାନେ ରୁ ବଞ୍ଚିକି ଲୋକମାନେ ବଞ୍ଚିଗଲେ ଆଉ ଫସିକି ଅଛନ୍ତି।
ସୋମେଶ ବାବୁ, ଅନେକ ସମୟରେ ଆମେ ଦେଖୁ ଯେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଯଦି ଟ୍ରେନଟି ଅଟକି ଯାଉଛି, ଲୋକ ବିରକ୍ତ ହେଉଠନ୍ତି। ଆପଣ ଅନେକ ଘଣ୍ଟା ଧରିକି, ଅନେକ ସମୟ ଧରିକି ସେ ଟ୍ରେନରେ ଅଟକି ରହିଛନ୍ତି। ଆପଣଙ୍କ ପାଖରେ ବି ଅନେକ ଲୋକ ଥିବେ, ଅନେକ ଯାତ୍ରୀ ଥିବେ। ସେମାନଙ୍କର ମାନସିକ ସ୍ଥିତି ଏବେ କେମିତି ଅଛି?
ଆଜ୍ଞା, ପ୍ରଥମ ଅଧଘଣ୍ଟା ପର୍ଯ୍ୟନ୍ତ ଯେହେତୁ ଏଇଟା ଏସି କୋଚ୍, ତାର ଏଇଟା ହଉଛି ପୁରା ସେନ୍ସରାଇଜ ଡୋର ଗୁଡା, ସେମାନେ ଟୋଟାଲ ଡୋର ଖୋଲି ନଥିଲେ। ତାପରେ ଗାର୍ଡ ମାନଙ୍କୁ କୁହାହେଲା, ଗାର୍ଡକୁ କୁହାହେଲା ପରେ ସେମାନେ ସାଇଡ ଡୋର ଗୁଡା ଖୋଲିଲେ, ଯାହା ଟିକେ କିଛି ପବନ ଆସିଲା। କିନ୍ତୁ 3 ଘଣ୍ଟା ଧରିକି ଯୋଉ ଏସି ବନ୍ଦ ହେଇକି ରହିଛି, ବର୍ତ୍ତମାନ କୌଣସି ଏଥିରେ ନାହିଁ। ଲୋକ ଇଆଡେ ଅସ୍ତବ୍ୟସ୍ତ ହେଇକି ରହିଛନ୍ତି। ବହୁତ ଅଲଗା ଅଲଗା ଅଛି, ଛୋଟ ପିଲା ବି ହଇରାଣ ହଉଛନ୍ତି, ସିନିୟର ସିଟିଜେନ ମାନେ ଅଛନ୍ତି, ସେମାନେ ପଚାରୁଛନ୍ତି କଣ ହେଲା ନହେଲା, ତାଙ୍କ ପାଖରେ କୌଣସି ନ୍ୟୁଜ ନାହିଁ।
ସୋମେଶ, ଗୋଟେ ଲାଇନରେ ଆପଣଙ୍କୁ ପଚାରିବି, ଅନେକ ବୈଷୟିକ ଟିମ୍ ଆସିଥିବେ ସେଇ ଜାଗାକୁ, ଟ୍ରେନ୍ କେମିତି ଚଳାଚଳ କରିବ ତା ଉପରେ ସେମାନେ କାମ କରିବା ଆରମ୍ଭ କରିଥିବେ। କ'ଣ କୁହାଯାଉଛି, ଆଉ କେତେ ସମୟ ଲାଗିପାରେ ଟ୍ରେନ୍ ଚଳାଚଳ ପାଇଁ?
ଆସିକି ସେମାନେ ଲାଇନ କନେକ୍ଟ କରି ବର୍ତ୍ତମାନ ଲାଇନଟା କନେକ୍ଟ କରିଦେଇଛନ୍ତି। ବର୍ତ୍ତମାନ ଲାଇନ ଜଳୁଛି, ବଟ୍ ଇଞ୍ଜିନ ଷ୍ଟାର୍ଟ ଏଇଥିପାଇଁ ହେଇପାରୁନି because engine totally damage ହେଇଯାଇଛି। ଆଉ ଯେହେତୁ ଏଇଟା ଗୋଟେ ନ୍ୟୁ ଟାଇପର ଟ୍ରେନ, ଅନ୍ୟ ଟ୍ରେନ ଖରାପ ହେଲେ ଜେନେରାଲି ଆପଣ ଜାଣନ୍ତି ଗୋଟେ ଅଲଗା କୋଚ୍ ଆସିକି ଲାଗିକି ଯାଏ ଇଞ୍ଜିନ। ତେଣୁ ୟା ଦେହରେ ଇଞ୍ଜିନ ଲାଗିବା କେତେ କମ୍ଫର୍ଟେବଲ, ସେମାନେ ବି ଏଇଟା ଏତେ ସିଓର ନୁହନ୍ତି। ତ ମୋର ପଏଣ୍ଟ ହେଲା, ଆମର ଅପରେସନାଲ ଗ୍ରାଉଣ୍ଡ ନ ରେଡି ହେଇକି ଟ୍ରେନଟାକୁ ଯେତେବେଳେ ଏତେ ବଡ ଟ୍ରେନ ଛାଡିଛନ୍ତି, ଲୋକମାନେ ବହୁତ ହଇରାଣ ହଉଛନ୍ତି। ତ ୟା ପାଇଁ ଇଣ୍ଡିଆନ ରେଲୱେ ଆଗକୁ ଧ୍ୟାନ ଦେବା ଦରକାର।
ବିଲକୁଲ ଧ୍ୟାନ ଦେବା ଦରକାର। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୋମେଶ ଅଧିକ ଆଲୋଚନା ପାଇଁ। ଆମ ସହିତ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରେ ଜଣେ ଯାତ୍ରୀ ଫସି ରହିଛନ୍ତି, ଅନେକ ଯାତ୍ରୀ ଅଛନ୍ତି, ତା ଭିତରୁ ସୋମେଶ ମଧ୍ୟ ତାଙ୍କ ଭିତରୁ ଜଣେ, ଯିଏକି କହୁଛନ୍ତି ପ୍ରକୃତରେ ସମସ୍ୟା କୋଉଠି ହୋଇଥାଇପାରେ। ଏବଂ ଆମ ସହିତ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ମଧ୍ୟ ଯୋଡ଼ି ହେଇଥିଲେ, ଯିଏକି ଏ ଖବର ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।